ମୋର ଝିଅ ସହ ମୋର ଇଜ୍ଜତ ନେବାକୁ ଚାହୁଁଛନ୍ତି ପଡ଼ୋଶୀ। ଥାନା ଅଧିକାରୀ ଓ ଏସ୍ପିଙ୍କୁ ଗୁହାରି କଲେ ବି ଶୁଣୁନାହାନ୍ତି। ଇଜ୍ଜତ ନେବାର ଅଛି, ରାସ୍ତା ଉପରେ ନିଅ। ପୋଲିସ କିଛି ଶୁଣୁନି। ଯାହା ନାଁରେ ଅଭିଯୋଗ କରୁଛି, ପୋଲିସ ତା ସହ ସଲାସୁତୁରା କରୁଛି। ମୁଁ ମୋ ଛୁଆକୁ ଧରି କିପରି ବଞ୍ଚିବି? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ନ୍ୟାୟ ପାଇଁ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଏପରି ଆର୍ତ୍ତ ଚିତ୍କାର କରୁଥିଲେ ଜଣେ ନିଃସହାୟ ମହିଳା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ଭିଜିଲାନ୍ସ ପଞ୍ଜାରେ ରେଞ୍ଜର ବାବୁ, ଏକକାଳୀନ ପାଞ୍ଚ ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କନୁଆଗାଁ ବ୍ଲକର ବନ ବିଭାଗ ରେଞ୍ଜର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍। ସକାଳୁ ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ 9 ଜଣିଆ ଟିମ୍ ରେଞ୍ଜରଙ୍କ ନୂଆଗାଁ କାର୍ଯ୍ୟାଳୟ, ବାସଭବନ, ଭଞ୍ଜନଗର ଲଣ୍ଡେଇ ସାହି ବାସଭବନ, ଦଦରାଲୁଣ୍ଡା କୁକୁଡ଼ା ଫାର୍ମ, ବୌଦ୍ଧ ଜିଲ୍ଲାର ବୁଟୁବାଲି ଗୃହ ଏକା ସଙ୍ଗେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉରେ ବ୍ରହ୍ମପୁର ଡିଏସ୍ପି, ଚାରି ଇନ୍ସପେକ୍ଟର ସମେତ 9 ଜଣ ଚଢ଼ାଉରେ ଭାଗ ନେଇଥିଲେ। ଭିଜିଲାନ୍ସ ଟିମ୍ ରେଞ୍ଜରଙ୍କ ଅଫିସ, ନଥିପତ୍ର, ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ, ବାସଭବନ କାଗଜପତ୍ର ତନ ସବୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଠୁଳ ଆୟ ବହିର୍ଭୂତ ସମ୍ପତ୍ତି ଆକଳନ ସମସ୍ତ ଯାଞ୍ଚ ପରେ ଜଣାପଡ଼ିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଯାମିନୀକାନ୍ତ ମହାନ୍ତିଙ୍କ ସହ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ଜଳନ୍ଦା ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସାରା ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜଳନ୍ଦା ଗ୍ରାମରେ ବହୁ ବର୍ଷରୁ ଅସମ୍ପୂର୍ଣ୍ଣ ଥିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇ ବଡ଼ ଠାକୁର ପ୍ରବେଶ କରିଛନ୍ତି। ସୂଚନା ମୁତାବକ, ପ୍ରାୟ 3 ପୁରୁଷ ଧରି ଗ୍ରାମର ଏକ ଛପର ଘରେ ଶ୍ରୀବିଗ୍ରହ ଦଧିବାମନ ପୂଜା ପାଇ ଆସୁଥିଲେ। କୋରେଇ ନିର୍ବାଚନ ମଣ୍ଡଳୀର ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହାୟତାରେ ମନ୍ଦିରଟି ପ୍ରାୟ ଅଧା ନିର୍ମାଣ ହୋଇ ପଡ଼ି ରହିଥିଲା। ପରେ ପରେ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ତଥା ଅଞ୍ଚଳର ଜଣେ ବଦାନ୍ୟ ସମାଜସେବୀ ରମାକାନ୍ତ ସାମନ୍ତରାୟଙ୍କ ପୂର୍ଣ୍ଣ ସହଯୋଗ ସହିତ ଗ୍ରାମବାସୀମାନଙ୍କର ସହାୟତା ରାଶିରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଜଗନ୍ନାଥ ସଂସ୍କୃତିର ନୀତିକାନ୍ତି ଅନୁଯାୟୀ 4 ଦିନ ଧରି ହୋମଯଜ୍ଞ, ଉପଚାର ପୂଜା, ଅନ୍ନଯଜ୍ଞ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବା ସହିତ ଶ୍ରୀ ଦଧିବାମନ ବିଗ୍ରହଙ୍କ ଯଥାରୀତି ଦୈନନ୍ଦିନ ପୂଜା ପଦ୍ଧତି ଚାଲୁ ରହିବ ବୋଲି ମତ ରଖିଛନ୍ତି ଶ୍ରଦ୍ଧାଳୁ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।